ପଡ଼ିଆ ମଝିରେ ପାକିସ୍ତାନ କ୍ରିକେଟରଙ୍କ ଉଗ୍ର ରୂପ, ଆଉଟ୍ ହେବାରୁ ପିଟିବାକୁ ଉଠାଇଲେ ବ୍ୟାଟ୍। ଆଫଗାନିସ୍ତାନ ବିପକ୍ଷ ରୋମାଞ୍ଚକର ମ୍ୟାଚ୍ରେ ବିଜୟ ହାସଲ ସହ ଏସିଆ କପ୍ର ଫାଇନାଲ ଟିକେଟ୍ ହାତେଇଛି ପାକିସ୍ତାନ। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ର ରୋମାଞ୍ଚ ଥିବାବେଳେ ଷ୍ଟାଡିୟମରେ ମଧ୍ୟ ମାହୋଲ ବେଶ୍ ଗରମ ଥିଲା। ମ୍ୟାଚ୍ ମଝିରେ କିଛି ଏମିତି ସ୍ଥିତି ଉପୁଜିଥିଲା, ଯାହା କ୍ରିକେଟ ପ୍ରେମୀଙ୍କୁ ତାଜୁବ କରିଦେଇଥିଲା। କାରଣ ମ୍ୟାଚ୍ ମଝିରେ ପାକିସ୍ତାନ ବ୍ୟାଟର ଆସିଫ ଅଲି ଆଫଗାନିସ୍ତାନ ବୋଲର ଫରିଦ ଅହମ୍ମଦକୁ ବାଡ଼େଇବାକୁ ବ୍ୟାଟ୍ ଉଠାଇଥିଲେ। ଆଉ ଏହି ସମୟର ସମସ୍ତ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନ ବ୍ୟାଟିଂ କରୁଥିବା ବେଳେ ମ୍ୟାଚ୍ର 19ତମ ଓଭରରେ ହିଁ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଆଫଗାନିସ୍ତାନର ଦ୍ରୁତ ବୋଲର ଫରିଦ ଅହମ୍ମଦଙ୍କ ଚତୁର୍ଥ ବଲ୍ରେ ବିଶାଳ ଛକା ମାରିଥିଲେ ଆସିଫ ଅଲି। ଆଉ ଏହି ଛକା ପରେ ପାକିସ୍ତାନକୁ 8ଟି ବଲ୍ରେ 12 ରନ୍ର ଆବଶ୍ୟକତା ଥିଲା। ତେଣୁ ବିସ୍ଫୋରକ ବ୍ୟାଟର ଆସିଫଙ୍କ ଉପରେ ସମସ୍ତଙ୍କର ନଜର ଥିଲା। କିନ୍ତୁ 19ତମ ଓଭରର ପଞ୍ଚମ ବଲ୍ରେ ଆସିଫ ବଡ଼ ସଟ୍ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ। ଆଉ ଆସିଫଙ୍କୁ ଆଉଟ୍ କରିବା ପରେ ଫରିଦ ସେଲିବ୍ରେସନ କରିଥିଲେ, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ଆସିଫ। ହଠାତ୍ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଆସିଫ। ପ୍ରଥମେ ଫରିଦକୁ ଠେଲିଦେବା ସହ ପିଟିବାକୁ ବ୍ୟାଟ୍ ଉଠାଇଥିଲେ ଆସିଫ। ଆଉ ଏହାର ପୁରା ଭିଡିଓ କ୍ୟାମେରାରେ କଏଦ ହୋଇଥିଲା। ତେବେ ଘଟଣା ଆଗକୁ ବଢ଼ିବା ପୂର୍ବରୁ ଅମ୍ପାୟାର ଓ ଅନ୍ୟ ଖେଳାଳି ଉଭୟଙ୍କୁ ସମ୍ଭାଳି ନେଇଥିଲେ। ତଥାପି ବେଶ୍ କିଛି ସମୟ ମାହୋଲ ଗରମ ରହିଥିଲା। ତେବେ ନସୀମ ଶାହା ଲଗାତାର ଦୁଇଟି ବଲ୍ରେ ଦୁଇଟି ଛକା ମାରି ପାକିସ୍ତାନକୁ ବିଜୟ ଭେଟି ଦେବା ପରେ ଷ୍ଟାଡିୟମ ଭିତରେ ଥିବା ଉଭୟ ଦେଶର ଦର୍ଶକଙ୍କ ମଧ୍ୟରେ ଲାଗିଥିଲା ମାରପିଟ। ଆଫଗାନିସ୍ତାନର ପ୍ରଶଂସକମାନେ ଚେୟାର ଭାଙ୍ଗିବା ସହ ପାକିସ୍ତାନ ପ୍ରଶଂସକ ଉପରକୁ ଫିଙ୍ଗିଥିଲେ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏନେଇ ପାକିସ୍ତାନ କ୍ରିକେଟର ସହଦେବ ଖାନ କହିଛନ୍ତି, ମ୍ୟାଚ୍ ମଝିରେ ବେଳେବେଳେ ଏମିତି ସ୍ଥିତି ଉତ୍ପନ୍ନ ହୁଏ, ତେଣୁ ପଡ଼ିଆ ଭିତରେ ଏହି ଘଟଣାର ପରିସମାପ୍ତି ହୋଇଯିବା ଉଚିତ।
नहीं, मुझे आइडिया नहीं है, लेकिन हीट ऑफ the moment ये चीज़ें हो जाती हैं और क्योंकि दोनों टीमें अपने दोनों प्लेयर्स कोशिश ये कर रहे होते हैं कि अपनी टीम को जितवाएं और जब आपसे नहीं हो पाता या कुछ ऐसी चीज़ हीट ऑफ the moment निकल जाती हैं तो मुझे लगता है वो तो वहीं ख़त्म हो जानी चाहिए।
ଆଫଗାନିସ୍ତାନ ବିପକ୍ଷରେ ପାକିସ୍ତାନର ବିଜୟ ପରେ ଏସିଆ କପ୍ର ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ଟିମ୍ ଇଣ୍ଡିଆ। ପୂର୍ବରୁ ଶ୍ରୀଲଙ୍କା ଫାଇନାଲ ଟିକେଟ୍ ହାତେଇଥିବା ବେଳେ ଦ୍ୱିତୀୟ ଦଳ ଭାବେ ପାକିସ୍ତାନ ଫାଇନାଲରେ ଏଣ୍ଟ୍ରି ମାରିଛି। ଉଭୟ ଆଫଗାନିସ୍ତାନ ଓ ଭାରତ ଏସିଆ କପ୍ ଫାଇନାଲରୁ ବିଦା ହୋଇଛନ୍ତି। ତେବେ ଆଜି ଭାରତ ଓ ଆଫଗାନିସ୍ତାନ ଚଳିତ ଏସିଆ କପ୍ରେ ନିଜର ଶେଷ ମ୍ୟାଚ୍ ଖେଳିବେ। ଉଭୟ ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ହାରିଥିବା ବେଳେ ଆଜି ସମ୍ମାନ ଦୃଷ୍ଟିରୁ ବିଜୟୀ ହେବାକୁ ପ୍ରୟାସ କରିବେ। ଅନ୍ୟପଟେ ଶୁକ୍ରବାର ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ସୁପର 4ର ଶେଷ ମ୍ୟାଚ୍ ଖେଳାଯିବ। ଔପଚାରିକତା ଦୃଷ୍ଟିରୁ ଏହି ମ୍ୟାଚ୍ ଖେଳାଯିବ, କାରଣ ପୂର୍ବରୁ ଏହି ଦୁଇଟି ଟିମ୍ ଫାଇନାଲରେ ପ୍ରବେଶ କରିସାରିଛନ୍ତି। ଆସନ୍ତା ସେପ୍ଟେମ୍ବର 11 ତାରିଖରେ ଉଭୟ ଟିମ୍ ମଧ୍ୟରେ ଏସିଆ କପ୍ର ଫାଇନାଲ ଫାଇଟ୍ ହେବ। ତେଣୁ କିଏ ଚଳିତ ଥର ଏସିଆ କପ୍ର ଫାଇନାଲ ମୁକାବିଲାରେ ବାଜି ମାରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Kanak news.